ପୁରୀ ରେଳ ଷ୍ଟେସନରେ ଟ୍ରେନ୍ ବିଳମ୍ବ ଯୋଗୁଁ ଯାତ୍ରୀ ହନ୍ତସନ୍ତ। ଗତକାଲି ରାତି 11ଟାରେ ପୁରୀରୁ ଅଜମେର ଛାଡ଼ିବାକୁ ଥିବା ଟ୍ରେନ୍ ପୁରୀ ଅଜମେର ଏକ୍ସପ୍ରେସ୍ ସକାଳ 7ଟା ସୁଦ୍ଧା ଛାଡ଼ିନଥିବା ଜଣାପଡ଼ିଛି। ଦୂରଦୂରାନ୍ତରୁ ଆସିଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ରାତି ତମାମ ଯାତ୍ରୀମାନେ ରେଳ ଷ୍ଟେସନରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଅନ୍ୟପକ୍ଷରେ ପୁରୀ ରାଉରକେଲା ବନ୍ଦେ ଭାରତ ଏକ୍ସପ୍ରେସ୍ ମଧ୍ୟ ପୁରୀରୁ ଆଜି ଏକ ଘଣ୍ଟାରୁ ଅଧିକ ବିଳମ୍ବରେ ଛାଡ଼ିଥିବା ଜଣାପଡ଼ିଛି। ସେହିପରି ପୁରୀରୁ ଛାଡ଼ିବାକୁ ଥିବା ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ସମେତ ପୁରୀ ପାରାଦୀପ ଓ ପୁରୀ ବଡ଼ବିଲ ଏକ୍ସପ୍ରେସ୍ ମଧ୍ୟ ବିଳମ୍ବରେ ଛାଡ଼ିବା ନେଇ ରେଳ ବିଭାଗ ପକ୍ଷରୁ ସୂଚନା ମିଳିଛି। ବୈଷୟିକ ତ୍ରୁଟି ଯୋଗୁଁ ଟ୍ରେନ୍ ବିଳମ୍ବ ହୋଇଥିବା ପୁରୀ ରେଳ ବିଭାଗର କର୍ତ୍ତୃପକ୍ଷ ଘୋଷଣା କରିଥିବା ଜଣାପଡ଼ିଛି।
रात की जो ट्रेन थी 11 बजे की, जिसका मैसेज 2 बजे तक के आने का था, उसके बाद कोई अपडेट नहीं होने के कारण हम लोग 36 टोटल मेंबर थे। 36 मेंबर होटल चेकआउट करके यहाँ आ गए। यहाँ आने के बाद मालूम चला 2:30 बजे कि 5 बजे ट्रेन जाएगी। 5 बजे पता चला कि 6:30 बजे जाएगी। अभी कितने बजे छूटेगी और जो परेशानी हमारी आगे की प्लानिंग की हुई थी, सब हम परिवार के साथ घूमने आए हुए थे और आगे हमको और आगे जाना था, हमारी जहाँ और बुकिंग थी वो सब कैंसिल करके अब हम वापस अपने डेस्टिनेशन को रायपुर जा रहे हैं। तकलीफ तो बहुत हुई। अब इसकी गलती किसके ऊपर दें, या अधिकारी के ऊपर दें कि रेलवे के ऊपर दें, ये अपने को समझ नहीं आया। कारण क्या था इसका कोई जवाब इन लोगों ने सही तरीके से नहीं दिया।
कोई 11 बजे की ट्रेन थी और उन्होंने टाइम टेबल पे लिखा था कि 2 बजे शेड्यूल किया है, लेकिन 2 बजे उसका कुछ भी इन्फॉर्मेशन नहीं और ना अनाउंस करने वालों ने कुछ अनाउंसमेंट किया। जितने बार भी पूछने को गए, अभी तक शेड्यूल नहीं हुआ है, शेड्यूल नहीं हुआ है, यही जवाब दिया। और रात भर पूरे प्लेटफॉर्म में टोटल इनकन्वीनियंस। पुरी जैसे जगह पे इतना बुरा एक्सपीरियंस, मतलब इतना ट्रैवल करते हैं, इतना बुरा एक्सपीरियंस कौन से भी रेलवे स्टेशन पे नहीं हुआ है।
ସୌମିତ୍ର ହରିଚନ୍ଦନ ପୁରୀ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସୌମିତ୍ର, ଟ୍ରେନ୍ ଗୁଡ଼ିକ ବିଳମ୍ବ ହେବାର କାରଣ କ'ଣ କିଛି ରେଳ ବିଭାଗ ତରଫରୁ କିଛି ତାକୁ କ୍ଲିୟର କରାଗଲାଣି କି ଏବଂ କେତୋଟି ଟ୍ରେନ୍ ବିଳମ୍ବରେ ଚାଲୁଛି?
ଦେଖନ୍ତୁ, ମୁଁ କହି ରଖିବାକୁ ଚାହେଁ, ବର୍ତ୍ତମାନ ସୁଦ୍ଧା ବି ଲୋକମାନେ ବା ଯାତ୍ରୀମାନେ ହନ୍ତସନ୍ତର ସମ୍ମୁଖୀନ ହୋଇ ରହିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହାକି ଗତକାଲି ରାତି 11:05ରେ ପୁରୀ ଅଜମେର ଯୋଉ ରେଳ ଏକ୍ସପ୍ରେସ ଯୋଉ ଟି ଯିବା କଥା, ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ଛାଡି ନାହିଁ। ବର୍ତ୍ତମାନ ବି ଲୋକମାନେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ଟ୍ରେନଟି ଛାଡିବ, କାରଣ ସାଧାରଣତଃ ରେଳ ଯାତ୍ରୀମାନେ ଘଣ୍ଟେ 2 ଘଣ୍ଟା ବିଳମ୍ବ ହେଲେ ତାହାକୁ ମ୍ୟାନେଜ କରନ୍ତି, କିନ୍ତୁ ଘଣ୍ଟା ଘଣ୍ଟା ଧରି ପାଖାପାଖି 8 ଘଣ୍ଟା ପର୍ଯ୍ୟନ୍ତ ବର୍ତ୍ତମାନ ବି ରେଳ ଯାତ୍ରୀମାନେ ହନ୍ତସନ୍ତ ଅବସ୍ଥାରେ ରହିଛନ୍ତି, ଯାହା ନିହାତି ଚିନ୍ତାଜନକ କଥା। ସେହିପରି ପୁରୀ ଲୋକମାନ୍ୟ ତିଲକ ଏକ୍ସପ୍ରେସ ମଧ୍ୟ ପାଖାପାଖି 3 ଘଣ୍ଟା ବିଳମ୍ବରେ ଛାଡ଼ିବ ବୋଲି ଯାହା ଆନାଉନ୍ସମେଣ୍ଟ କରାଯାଇଛି। ପୁରୀ ପାରାଦୀପ, ପୁରୀ ବଡ଼ବିଲ ଏକ୍ସପ୍ରେସ ମଧ୍ୟ ବିଳମ୍ବରେ ଛାଡ଼ିବା ନେଇ କୁହାଯାଇଛି। ବନ୍ଦେ ଭାରତ ଏକ୍ସପ୍ରେସ ଯାହାକି ସକାଳ 5ଟାରେ ଛାଡ଼ିବା କଥା, ତାହା 6:15ରେ ଛାଡ଼ିଛି, ପାଖାପାଖି ଘଣ୍ଟେ 15 ମିନିଟ୍। ଯେ ଗୋଟେ ସୁପରଫାଷ୍ଟ ଏକ୍ସପ୍ରେସ, ତାହା ମଧ୍ୟ ସେ ଟ୍ରେନ ମଧ୍ୟ ଘଣ୍ଟା 15 ମିନିଟ୍ ବିଳମ୍ବରେ ଚାଲିଛି। ଗତକାଲି ମଧ୍ୟ ଜଗନ୍ନାଥ ଏକ୍ସପ୍ରେସ ଏବଂ ତା ସହିତ ଆନନ୍ଦ ବିହାର ଟର୍ମିନାଲ କୁ ଯିବା ପାଇଁ ପୁରୀରୁ ଯୋଉ ସ୍ୱତନ୍ତ୍ର ଟ୍ରେନ, ତାହା ମଧ୍ୟ ବିଳମ୍ବରେ ଛାଡ଼ିଛି। ଯାହା ଗତକାଲି ପୁରୀ ଆନନ୍ଦ ବିହାର ଟର୍ମିନାଲ ସୁପରଫାଷ୍ଟ ଏକ୍ସପ୍ରେସ ଯାହାକି ଗତକାଲି ରାତି 11:25ରେ ଛାଡ଼ିବା କଥା, ତାହା ଆଜି ସକାଳ 6ଟାରେ ଛାଡ଼ିଛି। ତେଣୁ ଯାତ୍ରୀମାନେ ବିଶେଷତଃ ଗତକାଲି ରାତି ତମାମ ପୁରୀ ରେଳ ଷ୍ଟେସନ ରହିଛନ୍ତି ଏବଂ ସେମାନେ ସମସ୍ତେ ହନ୍ତସନ୍ତ ହୋଇଛନ୍ତି। ସମସ୍ତଙ୍କ ମନରେ ଅସନ୍ତୋଷ ମଧ୍ୟ ବ୍ୟକ୍ତ ରହିଛି।
କିନ୍ତୁ ସୌମିତ୍ର, ରେଳ ଗୁଡ଼ିକ ଟ୍ରେନ୍ ବିଳମ୍ବରେ ଚାଲିବାର କାରଣ କିଛି ଜଣା ପଡ଼ିଲାଣି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯୋଉ ଟ୍ରେନ ଆମେ ଏ ସଂକ୍ରାନ୍ତରେ ଯୋଉ ରେଳ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କୁ ଆମେ ପଚାରିଥିଲୁ ଯେ କଣ ପାଇଁ ସେ କୌଣସି ନିର୍ଦ୍ଦିଷ୍ଟ ଭାବେ ଉତ୍ତର ଦେଇ ରଖିନାହାନ୍ତି। କିନ୍ତୁ ଯାହା କେବଳ ଆନାଉନ୍ସମେଣ୍ଟରୁ ଜଣାପଡୁଛି, ବୈଷୟିକ ତ୍ରୁଟି ଯୋଗୁଁ ଏଭଳି ଘଟଣା ଘଟିଛି ଏବଂ ସେଥିପାଇଁ ସେମାନେ ଦୁଃଖିତ ବୋଲି ଯାହା ରେଳ ଷ୍ଟେସନ ଆନାଉନ୍ସମେଣ୍ଟ କରୁଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ପୁରୀ ଅଜମେର ଟ୍ରେନ ଯାହାକି ଗୋଟେ ବହୁତ ଦୂରଗାମୀ ଟ୍ରେନ ଅଟେ ଏବଂ ଏହି ଟ୍ରେନର ଯୋଉ ରିସିଡ୍ୟୁଲ କରାଯାଇଛି, ଏ ନେଇ ଉପଯୁକ୍ତ ସୂଚନା ଯୋଉ ପର୍ଯ୍ୟଟକ ମାନେ ଅଛନ୍ତି ବା ଯୋଉ ଯାତ୍ରୀମାନେ ଅଛନ୍ତି ସେମାନଙ୍କୁ ନ ଦେବା ଯୋଗୁଁ ଯାତ୍ରୀମାନେ ବିଶେଷତଃ ହଇରାଣ ହୋଇଛନ୍ତି। ସେମାନେ ସେ ନେଇ ଅଭିଯୋଗ ମଧ୍ୟ କରିଛନ୍ତି, କାରଣ ରାତି ତମାମ ସେମାନେ ରେଳ ଷ୍ଟେସନରେ ଅପେକ୍ଷା କରିବାକୁ ପଡିଲା। ଯଦି ଉପଯୁକ୍ତ ଭାବେ ସୂଚନା ଦିଆଯାଇଥାନ୍ତା, ତାହେଲେ ହୁଏତ ଆଜି ସକାଳୁ ସେମାନେ ବିଭିନ୍ନ ହୋଟେଲରେ, ଯୋଉ ହୋଟେଲରେ ରହିଥିଲେ ସେଇ ହୋଟେଲରୁ ଚେକଅପ୍ କରି ଆସିଥାନ୍ତେ, ସୁବିଧାରେ ସେମାନେ ଯାଇପାରିଥାନ୍ତେ। କିନ୍ତୁ ରାତି 2ଟାରେ ଟ୍ରେନ ଛାଡ଼ିବା ନେଇ ସୂଚନା ମିଳିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଆଉ କୌଣସି ସୂଚନା ମିଳିନଥିଲା, ଯାହା ଯାତ୍ରୀମାନଙ୍କ ମନରେ ଘୋର ଅସନ୍ତୋଷ ଆଣିଛି ଏବଂ ଏ ନେଇ ଯୋଉ କର୍ତ୍ତୃପକ୍ଷ ଏଥିପାଇଁ ଦାୟୀ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି। କିନ୍ତୁ ଆମେ କହିପାରିବା ଯେ ରେଳ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ଏବଂ ଯୋଉ ଅଧିକାରୀମାନେ ଅଛନ୍ତି ସେମାନଙ୍କର ଯୋଉଭଳି ଭାବେ କାମ କରିବାର ତ୍ରୁଟି ଯୋଗୁଁ ଏଭଳି ଘଟଣା ଘଟିଛି ବୋଲି ଆମେ ଅନୁମାନ କରୁଛେ।
ତେବେ ରେଳ ବିଭାଗର କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଏ ବାବଦରେ ମିଳିପାରି ନାହିଁ, ଟ୍ରେନ୍ ଗୁଡ଼ିକ କାହିଁକି ବିଳମ୍ବରେ ଚାଲୁଛି। ଅନ୍ୟପଟେ ଯାତ୍ରୀମାନେ ବର୍ତ୍ତମାନ ହଇରାଣ ହରକତ ହୋଇଛନ୍ତି। ରାତି ସାରା ପ୍ଲାଟଫର୍ମରେ ସେମାନେ ୱେଟିଂରେ ଅଛନ୍ତି ଏବଂ ବିଭିନ୍ନ ସମସ୍ୟାର ମଧ୍ୟ ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସୌମିତ୍ର, ଆପଣଙ୍କ ସୂଚନା ପାଇଁ।